ସମସ୍ତଙ୍କୁ ନମସ୍କାର। ତ ଆଜିର ବିଷୟ ହେଲା, ଆମେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିବା ପାଇଁ କେଉଁ କେଉଁ ପ୍ରୋସେସ୍ ଆମେ ଅବଲମ୍ବନ କରିବା, ତା ଉପରେ ଦେଖିବା। ତ କେଉଁ କେଉଁ ପ୍ରୋସେସ୍ ଆମେ ଯଦି ଅବଲମ୍ବନ କରିବାନି, ତ ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହେବାର ସମ୍ଭାବନା ଅଛି। ଆମେ ତା ଉପରେ ଏବେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା। ଏଟା ଦେଖନ୍ତୁ, ଦେଇଛି ସମ୍ପୂର୍ଣ୍ଣ ନାମ, ଆଧାର ଅନୁଯାୟୀ ସମ୍ପୂର୍ଣ୍ଣ ନାମ। ତ ଆଧାର ଅନୁଯାୟୀ ସମ୍ପୂର୍ଣ୍ଣ ନାମ, ଆଧାରରେ କ'ଣ ନାଁ ଅଛି ଦେଖନ୍ତୁ। ଏଇଠି ଦେଇଛି କ୍ଷୀର ଦେଇ ଗୌଡ଼। ତ ଆପଣ କ'ଣ କରିବେ? କ୍ୟାପିଟାଲ ଲେଟରରେ କରିବେ। କ୍ଷୀର ଦେଇ ଲେଖିବେ ଏବଂ ତାର ଟାଇଟେଲଟାକୁ ତଳେ ଲେଖିବେ, ଏଇଠି ଲେଖିବେ ନାହିଁ। ଏବଂ ସ୍ପେସ୍ ଦେଇ ଲେଖିବେ GOUD। Next ହେଲା ଆଧାର ସଂଖ୍ୟା। ଆଧାର ନମ୍ବର ପକାଇବେ 7765 77 5 21 2176 275 275। ଆପଣ ନାମ ଜାଣିଲେ, ଆଧାର ଅନୁଯାୟୀ ଯାହା ବି ସ୍ପେଲିଂ ଅଛି ତାକୁ କ୍ୟାପିଟାଲ ଲେଟର ଲେଖିବେ ଏବଂ ତାର ଟାଇଟେଲଟାକୁ ତଳେ ଲେଖିବେ। ତାପରେ ଆଧାର ସଂଖ୍ୟା ଲେଖିବେ। ତାପରେ ସ୍ୱାମୀ ଦେଇଛି, ପିତାଙ୍କ ନାଁ ଦେଇଛି। ତ ଆପଣ ଏଇଟା କ'ଣ ଚୁଜ୍ କରିବେ? ଆପଣଙ୍କ ଆଧାରରେ କ'ଣ ଅଛି? ଆଧାରରେ ଫାଦର୍ସ ନେମ୍ ଅଛି ନା, ଆପଣ ଫାଦର ହିଁ ଚୁଜ୍ କରିବେ। ତ କେତେ ଜାଗାରେ କ'ଣ ଅଛି, କେତେ ଜାଗାରେ ସ୍ୱାମୀଙ୍କ ନାଁ ଥିବ, ତ ସ୍ୱାମୀଙ୍କ ନାଁ ଏଠି ପକାଇବେ। ତ ଆଧାର ଅନୁଯାୟୀ କ'ଣ ଅଛି? ଦଶରଥ ଗୌଡ଼, DASARATH। ପୁଣି ତଳେ ନାଁ ଲେଖିଦେବେ, ତାର ସ୍ପେଲିଂ ଦେଇଦେବେ। ଏଇ ଜାଗାରେ ଆପଣ ଟାଇଟେଲ୍ ପକାଇବେ ନାହିଁ, ତ ତଳେ ଟାଇଟେଲ୍ ପକାଇବେ। ତାର ଜନ୍ମ ତାରିଖ ଅଛି 1/3/92, 1/3/192 ହେଇଗଲା। ତାପରେ ସେ ବର୍ଗ, ଆପଣ ଜେନେରାଲ ନା ଆପଣ ST କି SC, ଆପଣ ପକାଇବେ। ତ ଗୌଡ଼ ହେଉଛି OBC। ଏଠି OBC ଦେଇନି। OBC ଏବଂ ଯେକୌଣସି ଜାତି ରହିବ, ଏଠି ଜେନେରାଲରେ ଯିବ ଆଉ ST SC ଯିବ ନାହିଁ। ତାର ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଦେଖିବେ, ଆଧାରରେ କେଉଁ ନମ୍ବର ଅଛି ସେଇ ନମ୍ବର ପକାଇବେ। ଯଦି ନମ୍ବର ନାହିଁ, ଅଲଗା ନମ୍ବର ପକାଇଲେ ବି ହେବ, ଅସୁବିଧା କିଛି ନାହିଁ। କିନ୍ତୁ ଆଧାର ଅନୁଯାୟୀ ଆଧାରରେ ଯାହା ବି ନମ୍ବର ଅଛି ସେଇ ଫୋନ୍ ନମ୍ବରଟି ପକାଇବେ। 8457 8457 8766 8 6। ବିକଳ୍ପ ନମ୍ବର ଯଦି ଅଛି, ଅଲଗା କିଛି ନମ୍ବର ଅଛି ଘରର, ପକାଇବେ, ନହେଲେ ଆବଶ୍ୟକତା ନାହିଁ। ଆପଣ ଜିଲ୍ଲା ପକାଇଦେବେ। ଜିଲ୍ଲାକୁ ଆପଣ ସ୍ମଲ୍ ଲେଟର୍ ଲେଖିଲେ ବି ଅସୁବିଧା ନାହିଁ, କିନ୍ତୁ ନାଁ ଯାକ ଆପଣଙ୍କୁ କ୍ୟାପିଟାଲ ଲେଟର୍ ହିଁ ଲେଖିବାକୁ ପଡ଼ିବ। ତାପରେ ଗ୍ରାମ କ'ଣ, ଗ୍ରାମ ପକାଇଦେବେ ଆପଣ ଆଜ୍ ପର୍ ଆଧାର ଯାହା ଅଛି ଆପଣଙ୍କର ଗ୍ରାମରେ, ଗାଁ ତାହା ଦେଇଛି, ତାହା ପକାଇବେ। ତାପରେ ବ୍ଲକ୍ ପକାଇଦେବେ। ସହରାଞ୍ଚଳ ପାଇଁ ଏଇଟା ଅଛି, ସହରାଞ୍ଚଳ ୱାର୍ଡ଼ ନମ୍ବର ପକାଇବେ, ଅର୍ବାନ୍ ଲୋକାଲ୍ ବଡ଼ି ପକାଇବେ ଏବଂ ସହର ଆଉ ନଗର ନାଁ ଲେଖିବେ ଏଠି। ତାପରେ ହେଲା ଆଧାର ସକ୍ଷମ ସଞ୍ଚୟ ଖାତାର ନାମ ଲେଖିବେ। ଏଠି ବ୍ୟାଙ୍କର କୌଣସି ଆକାଉଣ୍ଟ ନମ୍ବର ଦେବେନି କି ଆଉ କିଛି ଲେଖିବେନି, କେବଳ କେଉଁ ବ୍ୟାଙ୍କ ଖାତା, ବ୍ୟାଙ୍କର ନାଁ ହିଁ ଲେଖିବେ। ଆମେ ଦେଖିଦେବା ବ୍ୟାଙ୍କ କେଉଁଟା ଅଛି। ଆପଣ ବ୍ୟାଙ୍କ ଅଛି, ଆଧାର ଲିଙ୍କ ବ୍ୟାଙ୍କ ହେଉଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ। ଆମେ ଏଠି SBI ଲେଖିବା କିମ୍ବା ଷ୍ଟେଟ୍ ବ୍ୟାଙ୍କ ବୋଲି ଲେଖିବା। ଠିକ୍ ଅଛି। ତାର ପରବର୍ତ୍ତୀ ପୃଷ୍ଠା ଅଛି। ପରବର୍ତ୍ତୀ ପୃଷ୍ଠା ଜଣେ ପାଇବାକୁ ହେଲେ ଏଠି ଆପଣଙ୍କୁ ସମସ୍ତ ଜିନିଷ ଟିକ୍ ମାରିବାକୁ ପଡ଼ିବ। ବାସିନ୍ଦା ବୋଲି ଟିକ୍ ମାରିବାକୁ ପଡ଼ିବ, ଆପଣଙ୍କ ବୟସ କମ୍, ବୟସ 21 ବର୍ଷ ବୋଲି ଟିକ୍ ମାରିବାକୁ ପଡ଼ିବ, 1500 ଟଙ୍କାରୁ କମ୍ ପାଉଛନ୍ତି ବୋଲି ଟିକ୍ ମାରିବାକୁ ପଡ଼ିବ, ଆଉ ସାଂସଦ କି କୌଣସି ଘରର କୌଣସି ସାଂସଦ କିମ୍ବା MP ହେଇନଥିବ ବୋଲି ଟିକ୍ ମାରିବାକୁ ପଡ଼ିବ, ହେଲା ଆୟକର ଦାତା ନୁହଁ ବୋଲି ଟିକ୍ ମାରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପଞ୍ଚାୟତ ରାଜର କୌଣସି ଜନପ୍ରତିନିଧି ନୁହଁ ବୋଲି ଲେଖିବାକୁ ପଡ଼ିବ। ତାପରେ ସରକାରଙ୍କ ଦ୍ୱାରା କୌଣସି କାମ ପାଉଛୁ ବୋଲି, କାମ ପାଉନି ବୋଲି ଟିକ୍ ମାରିବାକୁ ପଡ଼ିବ। ସବୁ ବକ୍ସରେ ଆପଣ ଟିକ୍ ଚିହ୍ନ ମାରିଲା ପରେ ଏଠାରେ କ'ଣ କରିବେ? ଦସ୍ତଖତ ନେବେ। ଆପଣ ବେନିଫିସିଆରୀରେ ଆପଣ ଦସ୍ତଖତ ନେବେ ଏବଂ ଏଠି ଲେଖିଦେବେ LTI of ଆପଣଙ୍କର ହେଉଛି କ୍ଷୀରଦେଇ ଗୌଡ଼। କଷ୍ଟମର ନାଁ ଆପଣ ଲେଖିଦେବେ। ଲେଖିକି ଆପଣ କ'ଣ କରିବେ? ଏଠାରେ ଆପଣ ତାରିଖ ପକାଇଦେବେ। ତାରିଖ ଦେବେ, ଏଇ ଫର୍ମଟା ଆପଣ ଅପଲୋଡ଼ ହେବ। ଏଇଭଳି ଯଦି ଆପଣ ଫର୍ମଟି ଫିଲ୍ଅପ୍ କରିବେ, ତେବେ କୌଣସି ପ୍ରକାର ରିଜେକ୍ଟ ହେବାର ସମ୍ଭାବନା ନାହିଁ। ତେବେ ଫର୍ମ ଫିଲ୍ଅପ୍ କରିବା ବହୁତ ଆସାନ ଅଛି, କିନ୍ତୁ ଟିକେ ଦେଖି ଚାହିଁକି ଆପଣ ଫର୍ମ ଫିଲ୍ଅପ୍ କରିବେ। କଲା ପରେ ଏଇ ଫର୍ମଟି ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଆପଣଙ୍କର କୌଣସି ପ୍ରକାର ମଧ୍ୟ ରିଜେକ୍ଟ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ। ଆପଣ ଯଦି ଦେଖନ୍ତୁ, ଏ ଚ୍ୟାନେଲରେ ଆପଣଙ୍କୁ ଏଇଭଳିଆ ସୂଚନା ବହୁତ ମିଳିବ। ଆଉ ଆଗାମୀ ଦିନରେ ଆପଣ ଚାହୁଁଛନ୍ତି, ଯଦି ଏଇଭଳିଆ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେପରି ସମସ୍ତଙ୍କ ପାଖରେ ମେସେଜଟି ପହଞ୍ଚି ପାରିବ। ଧନ୍ୟବାଦ।